ଧାରଣାରୁ ଓହରିଲା ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିଅନ। ଆଜି ପିଆଇସିଟି କମ୍ପାନୀ ଫାଟକ ସମ୍ମୁଖ ଏବଂ କମ୍ପାନୀ ରେଳ ଧାରଣାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା ୟୁନିଅନ। ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ସଂଘର ମିଳିତ ବୈଠକରେ ସମସ୍ତ ଦାବି ପୂରଣ ପାଇଁ 4 ଦିନର ସମୟ ମାଗିଥିଲା କମ୍ପାନୀ। ଏହାକୁ ସ୍ୱୀକାର କରି ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିଅନ ଆଜି କରିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ଯାଇଛନ୍ତି। ସକାଳୁ କମ୍ପାନୀର ଶୋଷଣ ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମଜଦୁର ୟୁନିଅନ। 2-3 ମାସରେ ଥରେ ଦରମା ଦିଆଯାଉଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଇପିଏଫ୍ ଏବଂ ଇଏସ୍ଆଇ କଟୁଥିଲେ ମଧ୍ୟ ରେକର୍ଡ ପତ୍ର ପ୍ରଦାନ କରାଯାଉନଥିବା ୟୁନିୟନ ପକ୍ଷରୁ ଅଭିଯୋଗ ହୋଇଥିଲା। ଏନେଇ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ଛଟେଇ କରାଯାଉଥିବା ଆନ୍ଦୋଳନକାରୀ ଶ୍ରମିକ ଅଭିଯୋଗ କରିଛନ୍ତି। ସେହିପରି ନିୟମ ଅନୁସାରେ ଶ୍ରମିକଙ୍କୁ ସେଫ୍ଟି ଉପକରଣ ଦିଆଯାଇ ନଥିବା ମଧ୍ୟ ଅଭିଯୋଗ ହୋଇଛି। ହେଲେ କମ୍ପାନୀର ବୁଝାସୁଝା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଛନ୍ତି ମଜଦୁର ସଂଘ।
କୌଣସି ଦରମା ଠିକ୍ ଟାଇମ୍ ନାହିଁ। 3 ମାସରେ 4 ମାସରେ ଥରେ ଦରମା ହେଉଛି। ଡ୍ୟୁଟି ବି ଠିକ୍ ନାହିଁ। 2ଟା 3ଟା ଡ୍ୟୁଟି, କେଉଁ ମାସରେ 5ଟା 10ଟା ଏମିତି। ଆମର ବି ପରିବାର ଚଳିବା ପାଇଁ ଭାରି କଷ୍ଟ।
ଆଡ଼ିସନାଲ୍ ଏସ୍ପି, ତହସିଲଦାର, ପାରାଦୀପ ଥାନାର ଆଇଆଇସି ମହୋଦୟ ଉପସ୍ଥିତ ରହି ଆମ ଲିଡରମାନଙ୍କ ସହିତ କଥାବାର୍ତ୍ତା ହୋଇ ଏଇ ଫାଇନାଲରେ ପହଞ୍ଚିଲା ଯେ ଆମେ ସେ 4 ଦିନ ସମୟ ନେଲେ ତ 4 ଦିନ ଭିତରେ ଆମକୁ କହିଲେ ତୁମେ ଷ୍ଟ୍ରାଇକ୍ ହଟେଇ ଦିଅ।